ଏକ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ କାଳୀ ଝିଅ। ରାଧା ଆଜି ଭାରି ଖୁସି। ଖୁସି ନ ହେବ କେମିତି? ଆଜି ସେ ପୁଅ ଘର ଖବର ଦେଇଛନ୍ତି ତାଙ୍କର ଝିଅ ପସନ୍ଦ। ଗାଁ ଲୋକଙ୍କର କେତେ ଟାହିଟାପରା, କେତେ ସହିଛି ଝିଅଟି। ଭଗବାନ ତାକୁ କଳା କରିଛନ୍ତି, ସେଥିରେ ତା'ର ଦୋଷ କ'ଣ? ବୁଢ଼ା ବାପାଟା ଉପରେ ବୋଝ ହୋଇ ରହିବା ପାଇଁ ରାଧା ଆଉ ଚାହୁଁ ନଥିଲା। ପୁଅ ଘର କହିଛନ୍ତି ତାଙ୍କର କୌଣସି ଡିମାଣ୍ଡ ନାହିଁ, ତାଙ୍କର ଖାଲି ଏହି ଝିଅଟି ଦରକାର। ଗାଁ ଲୋକମାନେ କହିଲେ ରାଧାର ବାପାଙ୍କୁ, ସେମାନେ ନେବେ ନାହିଁ କହିଲେ ବୋଲି ତୁମେ କ'ଣ କିଛି ଝିଅଟାକୁ ଦବନି? ଏଥର ରାଧାର ବାପା ଠିକ୍ କରିଛନ୍ତି, ସେହି ଏକମାତ୍ର ତଳ ବିଲଟାକୁ ବିକିଦେବେ, କାହିଁକିନା ବହୁ କଷ୍ଟରେ ରାଧାର ବାହାଘର ଠିକ୍ ହୋଇଛି। ତେଣୁ ବାହାଘରରେ କିଛି ଯେମିତି ଊଣା ନ ହୁଏ। ଏତେ ବଡ଼ ଘର ଆଉ ରାଜକୁମାର ପରି ଜୋଇଁ। ରାଧାର ବହୁତ ଧୁମଧାମରେ ବାହାଘର ହେଲା। ବୁଢ଼ା ବାପାଟି ତା'ର ସର୍ବସ୍ୱ ଦେଇ ରାଧାର ବାହାଘର କଲା। ଆଜି ଚତୁର୍ଥୀ ରାତି। ରାଧା ମନେ ମନେ ବହୁତ କିଛି କଥା ଭାବୁଥାଏ। ଭାବୁ ଭାବୁ ଅନେକ ରାତି ହୋଇଯାଇଥାଏ। ହଠାତ୍ କେହି ଜଣେ କବାଟ ଖୋଲିବାର ଶବ୍ଦ ଶୁଣାଗଲା। ରାଧା ନିଜକୁ ସଜାଡ଼ି ନେଲା। ଦେଖିଲା ସେ ଆଉ କେହି ନୁହନ୍ତି, ତା ସ୍ୱାମୀ, ତା'ର ସବୁକିଛି। ପିଲାଟା ନାଁ ସୌମ୍ୟ। ନାଁଟି ଯେମିତି ଦେଖିବାକୁ ବି ସେମିତି। ସୌମ୍ୟ ହାତରେ ଗୋଟେ ଗ୍ଲାସ ସରବତ ଆଣିଥିଲା ଆଉ ରାଧାକୁ କହିଲା, ରାଧା, ତୁମେ ଏହି ସରବତ ପିଇଦିଅ। ରାଧା, ତମକୁ ମୋର କିଛି କହିବାର ଅଛି। ମୋତେ କଥା ଦିଅ, ଏହି କଥା ତୁମ ମୋ ଭିତରେ ଯେମିତି ରହିବ, କେହି ବି ଜାଣିବେ ନାହିଁ। ରାଧା କହିଲା, ତୁମେ ମୋ ସ୍ୱାମୀ, ମୁଁ ତୁମର ସବୁ କଥା ରଖିବି। କୁହ, ଏ ଜୀବନ ବି ତୁମର। ସେଇଠୁ ସୌମ୍ୟ କହିଲା, ରାଧା, ମୁଁ ଜଣକୁ ଭଲ ପାଏ। ସେଇଠୁ ରାଧା ହସିଲା ଆଉ କହିଲା, ଏହି କଥା? ଛାଡ଼ ସେ ଅତୀତ କଥା, ମୋର ସେସବୁରେ କିଛି ପ୍ରୋବ୍ଲେମ୍ ନାହିଁ। ସୌମ୍ୟ ପାଟି କରି କହିଲା, ତୁମେ ଚୁପ୍ ହୁଅ ଆଉ ମୋ କଥା ଶୁଣ। ମୁଁ ସେ ଝିଅକୁ ବାପା ମାଆକୁ ଲୁଚେଇ ବାହା ହୋଇସାରିଛି। ମୋର ଏବେ ବର୍ଷକର ପୁଅ। ମୁଁ ତାକୁ ତୁମ ପାଇଁ ଛାଡ଼ିପାରିବିନି। ମୁଁ ତୁମକୁ ସ୍ତ୍ରୀର ଅଧିକାର ଦେଇପାରିବିନି। ରାଧା ପାଦ ତଳୁ ଯେମିତି ମାଟି ଖସିଯାଇଛି। ସେ ଥରୁଥାଏ। ଆଖି ପିଚୁଳାକେ ତା'ର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା। ରାଧା କହିଲା, ସୌମ୍ୟ, ତୁମେ ମୋ ସହ ଏମିତି କାହିଁକି କଲ? ସୌମ୍ୟ କହିଲା, ତୁମର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତୁମର ଅସୁବିଧା କ'ଣ? ଆମ ଘରେ ରହିବ, ମୋ ବାପା ମାଆଙ୍କ ସେବା କରିବ। ଖାଇବା ପିନ୍ଧିବାରେ ଆମର କୌଣସି ଅସୁବିଧା ନାହିଁ। ରାଧା ଚିତ୍କାର କରି କହିଲା, ମୋତେ କ'ଣ ଚାକରାଣୀ ବନେଇ ଆଣିଥିଲ? ମୁଁ କ'ଣ ବଞ୍ଚିବି ଖାଲି ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ ଆଉ ତୁମ ଅହଙ୍କାରକୁ ବଞ୍ଚେଇ ରଖିବା ପାଇଁ? ସୌମ୍ୟ ରାଗିଯାଇ କହିଲା, ଚୁପ୍ କର। କେବେ ତୁମେ ତୁମ ମୁହଁ ଆଇନାରେ ଦେଖିଛ? ରାଧା ଚିତ୍କାର କରି କହିଲା, ତୁମେ ଚୁପ୍ କର। ମୁଁ ବି ଜଣେ ନାରୀ। ମୋର କ'ଣ କିଛି ଅସ୍ତିତ୍ୱ ନାହିଁ? ହଁ ହଁ, ମୁଁ ଜୀବନରେ ବହୁବାର ଆଇନା ଦେଖିଛି, କିନ୍ତୁ ଫରକ ଏତିକି, ମୁଁ ନିଜର ସୁନ୍ଦରତାକୁ କେବେ ଦେଖିବାର ଚେଷ୍ଟା କରିନାହିଁ। ଗାଁ ଲୋକ କାଳି ଡାକୁଥିଲେ। ତାଙ୍କ କଥାରେ ମୁଁ ନିଜକୁ କାଳୀ ଝିଅ, ଅସୁନ୍ଦର ଝିଅ ଭାବୁଥିଲି। ସୌମ୍ୟ କଟାକ୍ଷ କରି, ତୁମେ କାଳି ନୁହଁ କ'ଣ ଗୋରୀ? ହା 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 ହସିଲା। ରାଧା କହିଲା, ତୁମେ ଜଣେ ଅମଣିଷ। ମୁଁ ଏଠି ଗୋଟେ କ୍ଷଣ ରହିବି ନାହିଁ। ରାଧା ସେଠୁ ତା ବାପାଙ୍କ ଘରକୁ ବସ୍‌ରେ ଆସୁଥାଏ। ସୌମ୍ୟ ନିଜ ଦୋଷ ଘୋଡ଼ାଇବା ପାଇଁ ରାଧା ଘରକୁ ଫୋନ୍ କଲା ଆଉ ତା ବାପାଙ୍କୁ କହିଲା, ରାଧା ଆଉ କୋଉ ପୁଅକୁ ଭଲ ପାଏ। ସେ ଆଜି ଘର ଛାଡ଼ି ଚାଲିଯାଉଛି। ଏହା ଶୁଣି ରାଧାର ବୃଦ୍ଧ ବାପା ସେଇଠି ଟଳି ପଡ଼ିଲେ। ପୁଣି ଗାଁ ସାରା ଟାହି ଟାପରା। ରାଧା ଗାଁ ଦାଣ୍ଡ ଦେଇ ଆସୁଥାଏ, କେତେ କଥା ଶୁଣୁଥାଏ। କିନ୍ତୁ ଆଜି ରାଧାର କିଛି ଫରକ ନାହିଁ। ଘରେ ଆସି ଦେଖେ ତ ବାପା ଆଉ ନାହାନ୍ତି। ରାଧା ସବୁ ବୁଝିଗଲା। ରାଧା ବାପାଙ୍କର ଅନ୍ତିମ ସଂସ୍କାର କଲା। ଏବେ ସେ ନିଜେ ବଞ୍ଚିବା ଶିଖିବ। ରାଧା ଆଇନା ଦେଖି ମୁରୁକି ମୁରୁକି ହସୁଛି। ନିଜର ସୁନ୍ଦରତା ବୋଧେ ସେ ଆଜି ଖୋଜି ପାଇଛି। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ please like, share and subscribe କରିବେ। ଧନ୍ୟବାଦ।